ଭାରତୀୟ ରେଳବାଇ ନିଜକୁ ସବୁଜ ରେଳବାଇରେ ପରିଣତ କରିବା ଲାଗି ଅଣ୍ଟା ଭିଡ଼ିଛି। ଏଥିଲାଗି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରେଳ ମନ୍ତ୍ରଣାଳୟର ରାଷ୍ଟ୍ରୀୟ ରେଳ ଯୋଜନା 2030ର ଲକ୍ଷ୍ୟ ଅନୁଯାୟୀ ରେଳବାଇକୁ ଗ୍ରୀନ୍ ରେଳବାଇ ବା ସବୁଜ ରେଳବାଇରେ ପରିଣତ କରାଯିବ। ଏହା ହେଲେ ଭାରତୀୟ ରେଳବାଇ ବିଶ୍ୱର ପ୍ରଥମ ସବୁଜ ରେଳବାଇ ହେବାର ମର୍ଯ୍ୟାଦା ଲାଭ କରିବ। ଏହି ମହତ୍ୱାକାଂକ୍ଷୀ ଯୋଜନାର ଅଂଶସ୍ୱରୂପ ମଧ୍ୟପ୍ରଦେଶର ବୀଣାଠାରେ ଏକ ବୃହତ୍ ସୌର ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ରେଳବାଇର ଏହା ପ୍ରଥମ ସୌର ବିଦ୍ୟୁତ ପ୍ଲାଣ୍ଟ। ସେଥିରୁ ଉତ୍ପନ୍ନ ସୌର ଶକ୍ତିକୁ ଟ୍ରାକ୍ସନ୍ ଶକ୍ତି ଜରିଆରେ 25 କେଭି ଲାଇନକୁ ବିଦ୍ୟୁତ ସମ୍ପ୍ରେଷଣ କରାଯାଉଛି। 10 ଏକର ଜମିରେ ଏହି ପ୍ଲାଣ୍ଟ ବସାଯାଇଛି, ଯାହାର ସ୍ଥାପିତ କ୍ଷମତା 1.7 ମେଗାୱାଟ। ଏହି ପ୍ଲାଣ୍ଟରେ 1015ଟି ଖୁଣ୍ଟ ଜରିଆରେ 5800 ସୌର ଫଟୋଭୋଲ୍ଟିକ୍ ପ୍ଲେଟ୍ ଲଗାଯାଇଛି, ଯେଉଁଥିରୁ ବର୍ଷକୁ 1,85,000 ନିୟୁତ ୟୁନିଟ୍ ବିଜୁଳି ଉତ୍ପାଦନ ହେବାର ଲକ୍ଷ୍ୟ ରହିଛି। ସେଠାରୁ ଟ୍ରାନ୍ସଫର୍ମର ସହାୟତାରେ ରେଳ ଚଳାଚଳ ପାଇଁ ବିଦ୍ୟୁତ ପରିବଣ୍ଟନ କରାଯିବ। ଗୋଟିଏ ପ୍ଲାଣ୍ଟ ଦ୍ୱାରା ଉତ୍ପନ୍ନ ବିଦ୍ୟୁତ 2160 ଟନ୍ ଅଙ୍ଗାରକାମ୍ଳ ଉତ୍ସର୍ଜନକୁ ହ୍ରାସ କରିବ। ଏହା 1 ଲକ୍ଷ ଗଛ ଲଗାଇବା ସହିତ ସମାନ। ଏଭଳି ସୌରଶକ୍ତି ପ୍ଲାଣ୍ଟ ଯଦି ସମଗ୍ର ଦେଶରେ ପ୍ରତିଷ୍ଠା କରାଯାଏ, ତାହେଲେ ଭାରତୀୟ ରେଳବାଇ ତାର 2030 ଯୋଜନା ଅନୁସାରେ ଏକ ସବୁଜ ରେଳବାଇରେ ପରିଣତ ହୋଇପାରିବ। ପରିବେଶ ସୁରକ୍ଷାରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିବ। ବୀଣା ସୌର ପ୍ଲାଣ୍ଟ ଏବେ ଆନ୍ତର୍ଜାତିକ ପରିବେଶ ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ଆନ୍ତର୍ଜାତିକ ରେଳବାଇ ୟୁନିୟନ ପକ୍ଷରୁ ଭାରତୀୟ ରେଳବାଇକୁ ସୌରଶକ୍ତି ଉତ୍ପାଦନ ନିମନ୍ତେ ଆନ୍ତର୍ଜାତିକ ଦୀର୍ଘସ୍ଥାୟୀ ରେଳ ପୁରସ୍କାର ନିମନ୍ତେ ବଛାଯାଇଛି। ପ୍ରତି ରାଜ୍ୟ ଓ ରେଳ ଜୋନ୍ରେ ରେଳବାଇ ପକ୍ଷରୁ ସୌରଶକ୍ତି ପ୍ଲାଣ୍ଟ ବସାଇବା ଲାଗି ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି। ବିଶ୍ୱ ପର୍ଯ୍ୟାବରଣ ରକ୍ଷା ଦିଗରେ ଭାରତୀୟ ରେଳବାଇର ଏହି ଯୋଜନା ଭବିଷ୍ୟତରେ ବଡ଼ ଭୂମିକା ଗ୍ରହଣ କରିବ।